ସ୍ନେହ, ମମତା ଆଉ ଆଦର ପାଇଁ ଏହି ଦୁନିଆରେ ସମସ୍ତେ ପାଗଳ, ଯାହାକି ଟିକିଏ ଭଲ ପାଇବାରେ ହିଁ ସମ୍ପର୍କ ମଧୁର ଆଉ ଦୀର୍ଘସ୍ଥାୟୀ ହୋଇଥାଏ। ସେମିତି ଏକ ସ୍ନେହ ଓ ମମତାର ଉଦାହରଣ ଦେଖନ୍ତୁ, କେମିତି ଚମ୍ପିର ଏକାଦଶାହ କ୍ରିୟା ଚାଲିଛି ଆଉ ଲୋକମାନେ ମଧ୍ୟ ଶୁଦ୍ଧି ହୋଇ ଖାଇବା ପିଇବାର ଆୟୋଜନ କରିଛନ୍ତି। ହେଲେ କିଏ ଏହି ଚାମ୍ପି? କ'ଣ ଚମ୍ପିର ପରିଚୟ ଆଉ ଏତେ ବଡ଼ ଆୟୋଜନ କାହିଁକି? କାହିଁକି ନା ଏହା ଏକ ଭଲ ପାଇବାର ଜ୍ୱଳନ୍ତ କାହାଣୀ। ଗତ 2006 ମସିହା ଜାନୁଆରୀ 15 ତାରିଖ ଦିନ ଭଦ୍ରକ ସହରର ଚରମ୍ପା ବଜାରରେ ଚମ୍ପିର ଜନ୍ମ ହୋଇଥିଲା। କିନ୍ତୁ ଛୋଟ ଅବସ୍ଥାରେ ଏକ ସଡ଼କ ଦୁର୍ଘଟଣାରେ ତାର ଦୁଇ ଭାଇ ଭଉଣୀକୁ ହରାଇବା ପରେ ଚମ୍ପିକୁ ଆଦରି ନେଇଥିଲେ ସ୍ଥାନୀୟ ଦୋକାନୀମାନେ। ଆଉ ତାପରେ ହୋଇଥିଲା ତାର ନାମକରଣ। କିଏ ତାକୁ ଚାମ୍ପି ବୋଲି ଡାକୁଥିଲା ତ ଆଉ କିଏ ଝୁମୁରି ବୋଲି ଡାକୁଥିଲା। ସେହି ଚାମ୍ପି ହେଉଛି ଏକ କୁକୁର, ଯାହା ପାଇଁ ଆଜି ଏତେ ବଡ଼ ଆୟୋଜନ, ଯାହାକି ଭଦ୍ରକ ଚରମ୍ପା ବଜାରରେ ଚମ୍ପିର ଜନ୍ମ ଓ ସେହିଠାରେ ହିଁ ତାର ମୃତ୍ୟୁ ହୋଇଛି। ତେଣୁ ଚମ୍ପିର ଅକାଳ ମୃତ୍ୟୁରେ ତାର ପାଳନ କରାଯାଉଛି ଏକାଦଶାହ କ୍ରିୟା। ଏପରିକି ମୃତ୍ୟୁ ପରେ ଯଥା ରୀତିନୀତି ଅନୁସାରେ ଚମ୍ପିର ଶବ ସତ୍କାର କରାଯାଇଥିଲା। ଆଉ ସାଧାରଣ ଲୋକଙ୍କ ଭଳି ଚାମ୍ପି ପାଇଁ ଦୋକାନୀ ଭାଇମାନେ ନଣ୍ଡା ହେବା ସହ ଶୁଦ୍ଧିକ୍ରିୟା ମଧ୍ୟ କରିଛନ୍ତି। କାହିଁକିନା ଚାମ୍ପି ବଞ୍ଚିଥିବା ସମୟରେ ନିଜର ନରମ ସ୍ୱଭାବ ଓ ଉତ୍ତମ ବ୍ୟବହାର ପାଇଁ ସେ ସମସ୍ତଙ୍କର ଅତି ନିକଟତର ହୋଇଥିଲା। ତେଣୁ ଚରମ୍ପା ବଜାରର କିଛି ବ୍ୟବସାୟୀ ଓ ସାଧାରଣ ଲୋକଙ୍କର ଅତି ପ୍ରିୟ ଥିଲା ଚାମ୍ପି। ଏପରିକି ସକାଳୁ ରାତି ଯାଏ ଏହି ବ୍ୟବସାୟୀଙ୍କ ଦୋକାନ ଆଗରେ ଚମ୍ପିର କଟୁଥିଲା ଜୀବନ। ଆଉ ଏହାରି ଭିତରେ ଚାମ୍ପି ଓ ବ୍ୟବସାୟୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସ୍ନେହ ଓ ଭଲ ପାଇବାର ସମ୍ପର୍କ। ସେଇଥିପାଇଁ ତ ଚମ୍ପିର ଅକାଳ ମୃତ୍ୟୁରେ ଭଦ୍ରକ ଚରମ୍ପା ବଜାରରେ ଶୋକର ଛାୟା ଖେଳିଯାଇଛି। ଏଥିସହିତ ଚାମ୍ପି ସହ ସ୍ନେହ ଓ ମମତାର ସମ୍ପର୍କ ଭିତରେ ବାନ୍ଧି ହୋଇଯାଇଥିବା କିଛି ବ୍ୟବସାୟୀମାନେ ଏବେ ଚାମ୍ପି ଆତ୍ମାର ଶାନ୍ତି ନିମନ୍ତେ ଏକାଦଶାହ କ୍ରିୟା ପାଳନ କରିଛନ୍ତି। ସେପଟେ ଅନେକ ସମୟରେ ପଶୁପକ୍ଷୀଙ୍କୁ ଆକ୍ରମଣ ସହ ଅକଥନୀୟ ନିର୍ଯାତନାର ଖବର ଆମେ ଶୁଣୁ, କିନ୍ତୁ ଏହି ଘଟଣା ନିଶ୍ଚିତ ଏକ ଉଦାହରଣ ଆଉ ପଶୁଙ୍କୁ ଭଲ ପାଇବାର ଏକ ଜ୍ୱଳନ୍ତ ପ୍ରମାଣ। ତେବେ ଆଜି ଚମ୍ପିର ଏକାଦଶାହ ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ଚରମ୍ପା ଛକ। ଆଉ ଲୋକମାନେ ସେଠାକୁ ଆସି ଚମ୍ପିର ଫଟୋରେ ପୁଷ୍ପ ଦେଇ ତା ଆତ୍ମାର ସଦ୍ଗତି କାମନା କରିଛନ୍ତି। ଅନ୍ୟପଟେ ଦୋକାନୀମାନେ ମିଳିତ ହୋଇ ଦଶାହ ଭୋଜିରେ ବ୍ରାହ୍ମଣ ଭୋଜନ ସହ ପଡ଼ୋଶୀଙ୍କୁ ମଧ୍ୟ ଖାଦ୍ୟ ଦେଇଛନ୍ତି। ଆଉ ମନେ ମନେ ଖୋଜିଛନ୍ତି ଯେ ଚାମ୍ପି ପୁଣି ଥରେ ମଣିଷ ଜନ୍ମ ନେଇ ଆସୁ।
ଆଜ୍ଞା, ଆମେ ଗୋଟେ କୁକୁର ରଖିଥିଲୁ। ତା କୁକୁର ବୋଲି ଆମେ ଡାକୁନା, ଆମେ ତାକୁ ଝିଅ ନଚେତ ଆମେ ଚାମ୍ପି ବୋଲି ଡାକୁ। କିଏ ବି ଗେହ୍ଲେଇ ବୋଲି ଡାକେ, କିଏ ଝୁମୁରି ବୋଲି ଡାକେ, ଏରକମ ଡାକୁ। ଆଉ ସେ ବି ପିଲାର ମା ହେଇନି। ସେ ମୋ ଦୋକାନ 13 ବର୍ଷ ହେଲା, ମୁଁ ଚାଉମିନ ଟିଟୁ ଫାଷ୍ଟଫୁଡ଼୍ କଲିଣି, 13 ବର୍ଷ ହେଲା ସେ ରହିଛି। 13 ବର୍ଷ ଭିତରେ ମୁଁ ଦେଖିଲି ତାର କେଉଁଠି କୁକୁର, ମାନେ ତାର ପ୍ରକୃତି ଯେଉଁଟା କୁକୁର ପ୍ରକୃତି ତାର ଆମେ ଦେଖିନୁ। ସେ ଆମ ସହିତ ମିଶେ, ଆମ ସହିତ ବସେ, ଆମ ସହିତ ଖେଳେ, ସବୁ ଆମର ସହିତ। 13 ବର୍ଷ ଭିତରେ ତାର ଆସନ୍ତା ଗଣେଶ ପୂଜା ଦିନ ତାର ମୃତ ମାନେ ତ୍ୟାଗ କଲା। କଲା ପରେ ଆମେ ତାର ଆଜି ହେଲା 11 ଦିନ। 11 ଦିନ ଆମେ ହେଉଛି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ମିଶି ଆମେ ତାର ପାଳନ କଲୁ। 2000 2500, 2000 2500 ଲୋକ ପାଇଁ ଆୟୋଜନ କଲୁ। କାଲି ବି ରାତିରେ ଦଶରଥ ମାଲା ଟିକେ ବି ତା ପାଇଁ ଯାଇଛି। ଆମର ବନ୍ଧୁ ବି ସବୁ ଥିଲେ, ସେମାନେ ମାଲା ଟିକେ ନେଇକି ଯାଇଛନ୍ତି। ସିଏ ବି ଭାଇ ଏମିତିଆ ହେଇଛି। ଆଉ ସେମାନେ ଆମ ଝିଅ ଯେଉଁ ଥିଲା, ସିଏ କେବେ ତଳେ ଖାଏନି। ତାର ହେଲା ପତ୍ରରେ ଖାଇବ, ନଚେତ କାଗଜରେ ଖାଇବ। ବିସ୍କୁଟ୍ ଗୋଟେ ଦେଲେ ଗୁଣ୍ଡ କରିଦେଲେ ଖାଇବ, ରସଗୋଲା ଗୋଟେ ଦେଲେ ତାକୁ ଛିଣ୍ଡେଇକି ଦେଲେ ଖାଇବ। ସେ ଆଜି 13 ବର୍ଷ ହେଲା ସେ ଆମ କତିରେ ରହି ଚାଲିଛି। ସେ ଆମେ ଚାହୁଁଛୁ ଭଗବାନ ତାକୁ ଏମିତି ରଖୁ ଯେମିତି ଆର ଜନ୍ମକୁ ସେ ମନୁଷ୍ୟ ଜନ୍ମ ହେଉ କି ଆମ ପଞ୍ଚାୟତ କି ଆମ ଗେଲଟୁଆ କି ଆମ ଇଏ ଏରେଇ ଭିତରେ କି ଚରମ୍ପା ଭିତରେ ସେ ମଣିଷ ଜନ୍ମ ପାଇଲେ ଆମେ ଟିକେ ଖୁସି ହେବୁ। ସେଇଟା ପାଇଁ ଆମେ 2000 ଲୋକର ଖାଇବା ପିଇବା ଆୟୋଜନ କରିଛୁ। ଟିକେ ତାର ପଦର୍ଶୀ ସବୁ ଯେଉଁ ଥିଲେ ଆମର ବନ୍ଧୁବାନ୍ଧବ, ଦୋକାନୀମାନେ, ଯେତେ ଦୋକାନୀ ଭାଇ ଅଛନ୍ତି, ସେମାନେ ବି ସେଠି ପ୍ରୟୋଜନ କିଛି କରିଛନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।